ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ଛିଣ୍ଡୁନି ଅଡୁଆ। ଆସିକା ଗେଷ୍ଟ ହାଉସ୍ ଛାଡ଼ି ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନାହିଁ, ସେଇଠି ବସି ବସି ଦିନ ବିତୁଛି ତାଙ୍କର। ତମ୍ବୁ ତଳେ ରାତି କାଟୁଛନ୍ତି ତପସ୍ୱିନୀ। ନ୍ୟାୟ ନ ମିଳିବା ଯାଏ ଉଠିବେ ନାହିଁ ବୋଲି କହିଛନ୍ତି। ଗତକାଲି ପୋଲିସ ସୁମିତଙ୍କ ଘରକୁ ଯାଇଥିଲା, ତାଙ୍କ ବାପାଙ୍କ ସହ ଆଲୋଚନା କରିଥିଲା। ପୁଅ କେଉଁଠି ବୋଲି ପଚାରିଥିଲା ପୋଲିସ, କିନ୍ତୁ ସୁମିତଙ୍କ ବାପା ପୁଅ ବିଷୟରେ କିଛି ସଠିକ୍ ତଥ୍ୟ ପୋଲିସକୁ ଦେଇନଥିଲେ। ସେପଟେ ସୁମିତ ରାତି ଅଧରେ କାନ୍ଥ ଡେଇଁ ଚାଲି ଯାଇଥିବା ନେଇ ପ୍ରଚାର ଜୋର ଧରିଛି। ଏପଟେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଇନଜୀବୀ ଧାରଣାସ୍ଥଳକୁ ଯାଇଥିଲେ। କୌଣସି ଆଇନଗତ ସାହାଯ୍ୟ ଆବଶ୍ୟକ ପଡ଼ିଲେ ସେମାନେ କରିବାକୁ ପ୍ରସ୍ତୁତ ବୋଲି ତପସ୍ୱିନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଶୁଣାଣି ଆସନ୍ତାକାଲି ରହିଛି। ଗତ 9 ତାରିଖରେ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ସପ୍ତାହେ ଏକାଠି ରହିବା ପରେ ସୁମିତ ଏବେ ଛୁଟିରେ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଉପରେ ଆଉ 8 ଦିନ ଛୁଟି ନେଇଛନ୍ତି। ସ୍ୱାମୀ ଫେରୁ ନଥିବାରୁ ଆସିକା ଗେଷ୍ଟ ହାଉସ୍ ଛାଡ଼ିଥିଲେ ତପସ୍ୱିନୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଲଗାତାର ଏ ସମ୍ପର୍କରେ ଆମକୁ ସୂଚନା ଦେଇ ଆସୁଛନ୍ତି ସକାଳୁ ଏବଂ ଇଏ ଗୋଟିଏ ଧୈର୍ଯ୍ୟର ପରୀକ୍ଷା ବର୍ତ୍ତମାନ ତପସ୍ୱିନୀଙ୍କର କହିଲେ କିଛି ଭୁଲ ହେବ ନାହିଁ ଏବଂ ଏ ଘଟଣାରେ ଘଡ଼ିକେ ଘୋଡ଼ା ଛୁଟୁଛି, ଯେମିତି ଆପଣ ସୂଚନା ଦେଉଥିଲେ, ନୂଆ ନୂଆ ତଥ୍ୟ, ନୂଆ ନୂଆ ମୋଡ଼ ଏ ଦିଗରେ ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତପସ୍ୱିନୀଙ୍କର ଏହି କାହାଣୀ ଅନେକଙ୍କର ଆଖି ଖୋଲି ଦେଇଛି, ଅନେକଙ୍କ ପାଇଁ ଗୋଟେ ଶିକ୍ଷା ମଧ୍ୟ ଦେଇଛି। ଏଥିପାଇଁ ଆମେ କଥା କହୁଛେ ଯେ ଦେଖନ୍ତୁ ଯେ ଯେତେ ପ୍ରକାର ଝଡ଼ଝଞ୍ଜା ଆସିଲେ ମଧ୍ୟ ତପସ୍ୱିନୀ ସବୁ କିଛି ସହୁଛନ୍ତି। ଆଉ ଏହା ହିଁ ପ୍ରମାଣିତ କରୁଛି ଯେ ଘରର ଲକ୍ଷ୍ମୀ ଯେତେବେଳେ ଦାଣ୍ଡକୁ ଆସିଯାଆନ୍ତି, ଘରର ଲକ୍ଷ୍ମୀଙ୍କ ପ୍ରତି ଯେତେବେଳେ ବିପଦ ଆସେ, ସେତେବେଳେ ଦୁଇ ପରିବାରର ଶାନ୍ତି ହଜି ଯାଇଥାଏ। ସିଏ ଶ୍ୱଶୁର ଘର କଥା କୁହନ୍ତୁ କିମ୍ବା ବାପ ଘର କଥା କୁହନ୍ତୁ, ଯାହାକି ପ୍ରମାଣିତ ହୋଇଛି ତପସ୍ୱିନୀଙ୍କର କ୍ଷେତ୍ରରେ। ଅନ୍ୟପଟେ ଏକଥା ମଧ୍ୟ ପ୍ରମାଣିତ ହୋଇଛି ଯେ ଘର ଲୋକଙ୍କର ମୁରବୀଙ୍କର ସହମତି ନ ନେଇ, ଦୂରଦୃଷ୍ଟି ନଥାଇ ଯଦି ପ୍ରେମ ବିବାହ କରାଯାଏ, ତାହେଲେ କେଉଁ ପ୍ରକାର ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିଥାଏ, ଏକଥା ମଧ୍ୟ ପ୍ରମାଣିତ ହୋଇଛି ଏହି ଘଟଣାରେ। ଆଉ ଏକଥା ମଧ୍ୟ ପ୍ରମାଣିତ ହୋଇଛି, ଆଇନ ଉପରେ ଭରସା ରଖିଥିଲେ ମଧ୍ୟ ଆଇନର ଦିଗରେ ଲଢ଼େଇ କରି ନ୍ୟାୟ ପାଇବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି, ଆଉ ସେଥିପାଇଁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥାଏ। ଏକଥା ମଧ୍ୟ ପ୍ରମାଣିତ ହୋଇଛି ଏହି କ୍ଷେତ୍ରରେ। ତଥାପି ଧୈର୍ଯ୍ୟହରା ହୋଇନାହାନ୍ତି ତପସ୍ୱିନୀ, ଏବେ ବି ଆଶା ବାନ୍ଧିଛନ୍ତି ନିଶ୍ଚିତ ରୂପେ ସେ ନ୍ୟାୟ ପାଇବେ ଆଉ ସତ୍ୟର ଜୟ ହେବ, ଧର୍ମର ଜୟ ହେବ। ପୁଣି ଥରେ ତାଙ୍କ ମୁହଁରୁ ଆମେ ଶୁଣିବୁ। ଏକଥା ଆମେ ଏଥିପାଇଁ ବାରମ୍ବାର ଦୋହରାଉଛୁ ଯେ ଏଇ ଯୋଉ ପୁରା ଘଟଣା ଅଛି, ଆଉ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଯେ ପଛରେ ଯୋଉ ଲୋକମାନେ ଦର୍ଶକ ସାଜିଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଶିକ୍ଷା। ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ଏହା ଯେ ପ୍ରତ୍ୟେକ ଘରେ ଯାହା ଘରେ ବି ବୋହୂ ଅଛନ୍ତି, ସେମାନେ ସେ ବୋହୂର ସୁରକ୍ଷା ପାଇଁ ସୁନିଶ୍ଚିତ କରିବେ। ଏଇ ଘଟଣାରୁ ଆଟଲିଷ୍ଟ ସେତିକି ସେମାନେ ଶିଖିବା ଦରକାର ଯେ ଆମ ଘରର ବୋହୂ ଆମ ଘରର ଲକ୍ଷ୍ମୀ। ଯେତେବେଳେ ସେ କଥା ସେମାନେ ହୃଦବୋଧ କରିବେ, ଏ ପ୍ରକାର କାହାଣୀ ଦେଖିବାକୁ ମିଳିବ ନାହିଁ କି ଏ ପ୍ରକାର ତପସ୍ୱିନୀ ରାସ୍ତାକୁ ଓହ୍ଲାଇବାର ସୁଯୋଗ ପାଇବେ ନାହିଁ। କ'ଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ଆମେ ଦେଖୁଛେ ଲୋକମାନେ ମଧ୍ୟ ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି, ଏକଥା ଆପଣ କହିବେ କି ଯେ ଯଦି ଲୋକମାନେ ତାଙ୍କ ଘରର ବୋହୂକୁ ତାର ସୁରକ୍ଷା ପ୍ରତି ଯଦି ସେମାନେ ସୁନିଶ୍ଚିତ କରିବେ, ତାହେଲେ ଏ ପ୍ରକାର କାହାଣୀ ପୁଣି ଥରେ ଦୋହରାଇବ ନାହିଁ, ଏ ପ୍ରକାର ତପସ୍ୱିନୀ ପୁଣି ଥରେ ରାସ୍ତାକୁ ଓହ୍ଲାଇବ ନାହିଁ?
ଆଜ୍ଞା, ମୁଁ ଏମିତି ହିଁ କହିବି ଯେ ଗୋଟେ କଥା ଯେ ଆଜି ମୋ ଶ୍ୱଶୁର ଶାଶୁ ମୋତେ ଯେମିତି ନିର୍ଯାତନା ଦେଇ ମୋ ସ୍ୱାମୀଙ୍କୁ ବଦଳେଇ ଦେଇକି ଯେମିତି ମୋଠୁ ଦୂରେଇ ନେଇଛନ୍ତି, ସବୁ ଶାଶୁ ଶ୍ୱଶୁରଙ୍କୁ ଅନୁରୋଧ କରିବି କେହି ବି ସେମିତି କରିବେନି। କାହିଁକିନା ଆମ ଝିଅମାନେ ଆମ ଘରକୁ ଛାଡ଼ି ଆପଣଙ୍କ ଘରକୁ ଆସୁଛୁ, ଆପଣଙ୍କ କଥା ମାନୁଛୁ, ଆପଣଙ୍କ ପୁଅର ଦେଖା ସେଖା କରୁଛୁ, ଆପଣଙ୍କ ଦେଖାଶେଖା କରୁଛୁ, ଆପଣଙ୍କ ଘରର ଲକ୍ଷ୍ମୀ ବୋଲି କହୁଛୁ, କିନ୍ତୁ ଚାକରାଣୀ ଭଳିଆ ରହୁଛୁ। କିନ୍ତୁ ଆଜ୍ଞା, ଦୟାକରି ଆମ ପ୍ରତି ଏତେ ଅନ୍ୟାୟ କରନ୍ତୁନି। ଆମେ ବି କାହାର ଝିଅ ନା, ଆପଣଙ୍କ ଘରର ବୋହୂ ସିନା, ଆମେ ପୂର୍ବରୁ ତ କାହା ଝିଅ ଥିଲୁ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ବି ଅନୁରୋଧ କରିବି, ଦୟାକରି ଆଉ ଏତେ ନିର୍ଯାତନା କରନ୍ତୁନି। ତାଙ୍କ ଭଳି ବି କେତେ ଶାଶୁ ଶ୍ୱଶୁର ଥିବେ, ତାଙ୍କଠୁ ଶିଖିବେ ଏମିତି। ଆଉ ମୋ ଭଳି କେତେ ଝିଅ ଥିବେ, ମୋଠୁ ବି ଶିଖନ୍ତୁ ଏମିତି। କିନ୍ତୁ ଏମିତି ଶାଶୁ ଶ୍ୱଶୁର କାହାକୁ ନ ମିଳୁ। ଆଉ ଦ୍ୱିତୀୟ ତପସ୍ୱିନୀ ଦୟା କରିକି ନ ବାହାରନ୍ତୁ କି ଦ୍ୱିତୀୟ ସୁମିତ ନ ବାହାରନ୍ତୁ, ବାସ୍ ସେତିକି କହିବି।
ଗୋଟିଏ ଘରର ଝିଅ ଆଉ ଗୋଟେ ଘରେ ଯେତେବେଳେ ବୋହୂ ହେଇଥାଏ, ତାହେଲେ ତାଙ୍କ ପ୍ରତି ଯୋଉ ବ୍ୟବହାର, ଆଚରଣ, ଉଚ୍ଚାରଣ ଅନେକ କ୍ଷେତ୍ରରେ ବଦଳି ଯାଇଥାଏ। ଆପଣ କ'ଣ କହିବେ, ଗୋଟେ ମହିଳା ହିସାବରେ କ'ଣ କହିବେ, କାହାର ମାନସିକତାରେ ପରିବର୍ତ୍ତନ ହେବା ଦରକାର?
ଆଜ୍ଞା, ମୁଁ ଗୋଟେ କହିବି, ମୁଁ ହେଲେ ଗୋଟେ ମା ହେଇଛି, ମୁଁ ହେଲେ ଶାଶୁଟେ ହେଇଛି, ମୁଁ ହେଲେ ମଧ୍ୟ ଝିଅଟିଏ ହେଇଥିଲି। କିନ୍ତୁ ମାନେ ଝିଅକୁ ଯଦି, ବୋହୂକୁ ଯଦି ଝିଅ ଭଳିଆ ଯିଏ ଦେଖିପାରେ, ସିଏ ହେଉଛି ଘରର ଲକ୍ଷ୍ମୀ। ଘରର ମାନେ ଯାହାହେଲେ କିଛି ଗୋଟେ ଶାଶୁ ହେଲେ ମଧ୍ୟ ଭଗବାନ ହେଇପାରେ। କିନ୍ତୁ ଝିଅକୁ ମାନେ ଶାଶୁ ଯଦି ଝିଅ ଭଳିଆ ଯଦି ପାଳିପାରେ, ବୋହୂ ବୋଲିକିରି ନ ଦେଖିପାରେ, ବୋହୂ ଯଦି ଦେଖେ ତାହେଲେ ମଧ୍ୟ ଗୋଟେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଦିଅନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଗୋଟେ ନାରୀ ଶକ୍ତିବାନ, ସିଏ କେବେ ହେଲେ ହାରାସମେଣ୍ଟ ହେଇନି। ଆଜି ଯୋଉ ତପସ୍ୱିନୀ
ବର୍ତ୍ତମାନ ପ୍ରମାଣ କରି ଦେଖାଉଛନ୍ତି ତପସ୍ୱିନୀ, ଏଥିପାଇଁ ସେ ଧୈର୍ଯ୍ୟ ହରାଇ ନାହାନ୍ତି। ସେ ତଥାପି ଆଶା ରଖିଛନ୍ତି ନିଶ୍ଚିତ ରୂପେ ତାଙ୍କର ଜୟ ହେବ। ଏଣୁ ଏଠି ଆମେ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣ ନିଜର ମାନସିକତାରେ ପରିବର୍ତ୍ତନ କରନ୍ତୁ, ଯାହାଫଳରେ ଏ ପ୍ରକାର ତପସ୍ୱିନୀ ଆଗକୁ ଆଉ ସୃଷ୍ଟି ହେବେ ନାହିଁ କି ଏ ପ୍ରକାର ସୁମିତ ଆଗକୁ ଆଉ ସୃଷ୍ଟି ହେବେ ନାହିଁ। ଭୁଲ ଯାହାର ଥାଉ ନା କାହିଁକି, ଏକଥା କିନ୍ତୁ ପ୍ରମାଣିତ ହୋଇଛି ଯେତେବେଳେ ଯେ ସେମାନେ ଭଲ ପାଇଛନ୍ତି, ଭଲ ପାଇବା ସହିତ କୋର୍ଟରେ ବିବାହ କରିଛନ୍ତି। ଏଣୁ କାହିଁକି ଏ ପ୍ରକାର ସ୍ଥିତି ଉପୁଜିଲା, ତାର ଉତ୍ତର ମଧ୍ୟ ଉଭୟଙ୍କୁ ଦେବାକୁ ପଡ଼ିବ।
ବିଲକୁଲ ପ୍ରକାଶ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଥିଲେ, ଯେମିତି ଆଲୋଚନା ବି କରୁଥିଲେ, ତପସ୍ୱିନୀ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଏବଂ ଆଜି ନହେଲେ ବି କାଲି ତାଙ୍କୁ ନ୍ୟାୟ ମିଳିବ, ନ୍ୟାୟପାଳିକା ତାଙ୍କୁ ନ୍ୟାୟ ଦେବେ ବୋଲି ସେ ଆଶା ଧରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।